ମୋବାଇଲ ଉପଭୋକ୍ତାଙ୍କର ଲାଗି ଗୋଟେ ବଡ଼ ଖବର। ଏତକର ମୋବାଇଲନେ କଥାବାର୍ତ୍ତା ହେଲେ ଅଏତକା ପଇସା ଦେବାର୍ ଲାଗି ପଡ଼ବା। ମୋବାଇଲନେ ଯେନ୍ ପ୍ଲାନ୍ଟା ରହିଛେ, ସେ ପ୍ଲାନ୍ର ପଇସାଟା ଆଗକେ ଅଏତକା ବଢ଼ବାର୍ ନେଇକିନା କୁହାଯାଉଛେ। 2 ମାସ ତଲେ ଇଟା ବଢ଼ିଥିବାର ବେଲକେ ଆଗକେ ଫେର୍ ବଢ଼ବାର୍ ନେଇକିନା ଇହାଦେ ଗୋଟେ ଖବର ଆସୁଛେ। କାଣା ରହିଛେ ପୁରା କଥା ଜାନ୍ମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମହଙ୍ଗା ହେବା ମୋବାଇଲ କଲ୍। 2 ମାସ ତଲେ ମୋବାଇଲନେ କଥାବାର୍ତ୍ତା ହେବାର ନେଇକିନା ଯେନ୍ ପ୍ଲାନ୍ ରହୁଥିଲା, ସେଟା ମାନେ ବଢ଼ିଥିଲା। ଆଗକେ ଫେର୍ ଇଟା ବଢ଼ବାର୍ ନେଇକିନା ଇହାଦେ କୁହାଯାଉଛି। ଟେଲିକମ୍ କମ୍ପାନୀ ମାନେ ମୋବାଇଲର ପ୍ଲାନ୍ ଯାହା ରହିଛେ, ସେଟା ମାନକେ ଆଗକେ ଆହୁରି ବଢ଼ାବାର ନେଇକିନା କହୁଛନ୍। ଟେଲିକମ୍ ଅପରେଟର ମାନେ ଫେର୍ ଘାଏ ମୋବାଇଲ ଟାରିଫ ବଢ଼ାବାର ଲାଗି ଯାଉଛନ୍। 2 ମାସ ତଲେ ମାନେ ନଭେମ୍ବର ମାସେ ମୋବାଇଲ ଟାରିଫ ବଢ଼ିଥିବାର ବେଲକେ ଫେର୍ ଇଟା ବଢ଼ବାର ଯୋଜନା କରାଯାଉଛେ। ଆଗକେ ରିଚାର୍ଜ ପ୍ଲାନ୍ ମାନେ ଫେର୍ ବଢ଼ବାର ନେଇକିରି କୁହାଯାଉଛେ। ଇ ହିସାବେ ଭୋଡାଫୋନ୍ ଆର୍ ଆଇଡିଆର ଟାରିଫ ପ୍ଲାନ୍ ବଢ଼ିପାରେ। ଗଲା ବଛର ନଭେମ୍ବରନେ ଶୁଳ୍କ ବୃଦ୍ଧି ବଜାର ପ୍ରତିକ୍ରିୟା ଉପରେ ନିର୍ଭର କରୁଛେ ଆଗକେ ବଢ଼ବାର ନେଇକିରି। କମ୍ପାନୀ ଶସ୍ତା ମୂଲ୍ୟର ପ୍ଲାନ୍ ଗୋଟେ ମାସ ଲାଗି ରଖିଛେ, ଯେନ୍ଟା 4G ସେବା ବ୍ୟବହାରକାରୀମାନଙ୍କର ଲାଗି ମହଙ୍ଗା ନୁହେଁ ବୋଲି କହିଛନ୍ କମ୍ପାନୀମାନେ। ଆଗକେ ଇ ସବୁଥିର ପ୍ଲାନ୍ ବଢ଼ିପାରେ ବୋଲି କମ୍ପାନୀ ଆଡ଼ୁ କୁହାଯାଉଛେ। ଗଲାଥର ନଭେମ୍ବରନେ ଇତାର ପ୍ରିପେଡ୍ ପ୍ଲାନ୍ର ଦାମ 20ନୁ 25% ବଢ଼ିଥିଲା। ଏୟାରଟେଲ୍, ଜିଓ କମ୍ପାନୀ ତାହାଙ୍କର ପ୍ଲାନ୍ ମହଙ୍ଗା କରିଥିଲେ। ସିଆଡ଼େ ପ୍ଲାନ୍ ମହଙ୍ଗା ହେଲା ଉତାରୁ ଗୋଟେ ବଛରନେ କେତନିଟେ ଫରକ ପଡ଼ିଛେ। ଭୋଡାଫୋନ୍ ଆଇଡିଆର ଗରାଖଙ୍କର ସଂଖ୍ୟା ବିଲ୍ କେତନିଟେ କମିଛେ। 2 ମାସ ତଲେ ଇ ଯେନ୍ ପ୍ଲାନ୍ ସବୁର ପଇସାଟା ଅଏତକା ବଢ଼ିଥିବାର ବେଲକେ ଇହାଦେ ଫେର୍ ଆଗକେ ରିଚାର୍ଜ ପ୍ଲାନ୍ ମାନେ ବଢ଼ବାର୍ ଲାଗି ଯାଉଛେ। ଭିନ୍ ଭିନ୍ ଟେଲିକମ୍ କମ୍ପାନୀ ମାନେ ଆଗକେ ତାହାଙ୍କର ରିଚାର୍ଜ ପ୍ଲାନ୍ ବଢ଼ାବାର୍ ନେଇକିନା କହୁଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।